ବାରବାଡୋସରେ ବିଜୟୀ ହେଲା ଭାରତ। କେନିଙ୍ଗଷ୍ଟନ ଓଭାଲ ପିଚ୍ରେ ଉଡ଼ିଲା ତ୍ରିରଙ୍ଗା। ଟି-20 ବିଶ୍ୱକପ୍ ଟ୍ରଫି ହାତେଇଲା ଟିମ୍ ଇଣ୍ଡିଆ। ଦୀର୍ଘ 11 ବର୍ଷ ପରେ ଆଇସିସି ଟି-20 ଟାଇଟେଲ ହାତେଇଲା ଭାରତ। ବିଶ୍ୱ ବିଜୟୀ ହେବା ପରେ ମାଟି ଖାଇଛନ୍ତି ଅଧିନାୟକ ରୋହିତ ଶର୍ମା। ନିଆରା ଢଙ୍ଗରେ ସେ ମନାଇଛନ୍ତି ଖୁସି। ବାର୍ବାଡୋସରେ ଫାଇନାଲରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ରୋହିତଙ୍କ ନେତୃତ୍ୱରେ ଭାରତ ବିଜୟ ସହିତ ଆଇସିସି ଟାଇଟେଲ ପାଇଁ 11 ବର୍ଷର ଅପେକ୍ଷାକୁ ଶେଷ କରିଛି। ବିଜୟ ହେବା ପରେ ଖୁସିରେ ଗଦଗଦ ହୋଇଯାଇଛନ୍ତି ସମସ୍ତ ଭାରତୀୟ ଖେଳାଳି। ସମସ୍ତଙ୍କ ଆଖିରୁ ଝରି ଆସିଛି ଲୁହ। ତେବେ ରୋହିତ ଶର୍ମା ଏହି କ୍ଷଣ ଏବଂ ଏହି ଚମତ୍କାର ବିଜୟକୁ ମନେ ରଖିବାକୁ ବାର୍ବାଡୋସ୍ ଷ୍ଟାଡିୟମ ପିଚ୍ରୁ କିଛି ମାଟି ଉଠାଇ ପାଟିରେ ପକାଇଛନ୍ତି। ଏହାପରେ ସେ ମୁଣ୍ଡିଆ ମାରିଛନ୍ତି। ରୋହିତଙ୍କ ଏହି ନିଆରା ଅନ୍ଦାଜର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ରୋହିତ ଶର୍ମାଙ୍କ ଏହି ଭିଡିଓ ଦେଖିବା ପରେ ସମସ୍ତ ଭାରତୀୟ ଫ୍ୟାନ୍ସଙ୍କୁ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ବେଳର ମୁହୂର୍ତ୍ତ ମନେ ପଡ଼ିଯାଇଛି। ମୁମ୍ବାଇର ୱାଙ୍ଖେଡ ଷ୍ଟାଡିୟମରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ ଖେଳିଥିଲେ। ଏହି ମ୍ୟାଚ୍ ଶେଷ ହେବା ପରେ ସଚିନ ପିଚ୍କୁ ଯାଇ ପ୍ରଣାମ କରିଥିଲେ। Bureau report, Sanskar TV network.